ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ମହାଦେବଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ସଣ୍ଡେ, ସମସ୍ତଙ୍କୁ ହାପି ୱିକେଣ୍ଡ। ଆଉ ଏବେ ଜଷ୍ଟ ମୋର କାମ ସରିଲା, ପୂଜା ହେରିକା ବି ସାରି ସାରିଲିଣି। ତ ତଳକୁ ଏବେ ଟିକେ ଯାଉଛୁ। କହିବାକୁ ଗଲେ ଏଇ ପୂଜା ହେରିକା ଥିଲା ଆଉ ଆଇଁଷ ହେରିକା ମୁଁ ଘରେ କିଛି ପୁରେଇ ନଥିଲି। ତ ଏବେ ଯାଉଛି, ମୁଁ କହିଲି ମାଛ ହେରିକା ଟିକେ ଆଣିବା। ଆଉ ଯେଉଁ ରେଟ୍ରେ ଖରା ହେଉଛି, ପଖାଳ ଭାତକୁ ମାଛ ଭଜା ପୁରା ମାନେ ଖାଇବାର ଅଛି। ଆଉ ତ ମୁଁ କହିଲି ଆଜି ସଣ୍ଡେଟା ପୁରା ପଖାଳ ଦିବସରେ ମୁଁ ଇଏ କରିନେବି। ତ ଏବେ ବାହାରିଗଲୁ, ଚାଲନ୍ତୁ। ଆଉ ହଜବେଣ୍ଡ ବି ସେ ତାଙ୍କର ଟିଭି ଦେଖୁଥିଲେ, ମୁଁ କହିଲି ଚାଲ ମୋ ସାଙ୍ଗରେ ଟିକେ ଯାଇକି ମାଛ ହେରିକା ଜଲ୍ଦି ଜଲ୍ଦି ଯାଇକି ନେଇକି ପଳେଇ ଆସିବା। ଟାଇମ୍ ଆସିକି ହେଇଗଲାଣି ଦେଖନ୍ତୁ 12ଟା, ଏବେ ହିଁ ମାନେ ବ୍ଲଗ୍ ଷ୍ଟାର୍ଟ କଲି। ତ ଚାଲନ୍ତୁ ମାର୍କେଟକୁ ଯିବା ଆଉ ମାଛ ହେରିକା ନେଇକି ଆସିବା। ଖରା ଦେଖନ୍ତୁ ମାନେ କେଉଁ ଭଳିଆ ହେଉଛି। ଆଉ ଆମେ ମାନେ କନଫ୍ୟୁଜନରେ ଥିଲୁ କି ସ୍କୁଟିରେ ଯିବୁ ନା ଗାଡ଼ି ନେଇକି ଯିବୁ। ହଜବେଣ୍ଡ କହିଲେ ଯେଉଁ ରେଟ୍ରେ ଖରା ହେଉଛି, ସେ 10 ମିନିଟ୍ ଚକ୍କରରେ ଆମେ ସେଠି ପୁରା ମାନେ ସିଝିଯିବା ପୁରା, ଚାଲେ ଗାଡ଼ି କାର୍ରେ ହିଁ ନେଇକି ଯିବି, ଏଇ ପାଖ ବାଟ ହଉ ପଛେ। ଏତିକି ଜୋରରେ ଖରା, ଆଉ ଟିକେ ବେଳାବେଳି ହେଇଥିଲେ ହଁ, କାମ ତ ସରିଲା ବେଳକୁ ଲେଟ୍ ହେଲାଣି, ଆଉ ବେଳାବେଳି ଆଉ କୁଆଡ଼େ ଯାଇକି ନେଇକି ଆସିବ। ତାପରେ ଏଠି ଆକ୍ଚୁଆଲି ଏଇଠି ଆଉ ଗୋଟେ ଜିନିଷ, ମାଛ ବାଲା ଏପଟେ ଆକ୍ଚୁଆଲି 12ଟା ପରେ ହିଁ ଆସନ୍ତି, କେବେ ବି 8 9ଟା ବେଳକୁ ମାନେ ଆଭେଲେବଲ୍ ନଥିବେ। ଆଉ ଯେଉଁମାନେ ଥିବେ ସେ ଫ୍ରେଶ୍ ମାଛ ନୁହଁ, ଆଇସ୍ ହେରିକା ଦେଇକି ଆଣନ୍ତି। ସେ ଫ୍ରେଶ୍ ମାଛ ଟିକେ 12ଟା ପରେ ବାହାରେ ମାନେ ନେଇକି ଆସନ୍ତି। କହିଲି ହଉ ଚାଲ ନେଇକି ଯିବା। ଆଣିଲା ପରେ ପଖାଳ ଆଜି କରିକି ଖାଇବାର ଅଛି। ବାପା ମା, ଏଇ ଯେତିକି ଖରା, ପ୍ରାଣ ପଳାଉଛି ଘର ଭିତରେ ତ। ମାନେ ଆଜି ଆମେ ଟୋଟାଲି କହିବାକୁ ଗଲେ ଏସିରେ ହିଁ ସେ ଘର ପୁରା ମାନେ ରହିଛି ପୁରା। ଏଇନା ମୁଁ ଆସିଲି, ବନ୍ଦ କରିକି ଆସିଲି। ଚାଲନ୍ତୁ ପରିବା ଟିକେ ଆଉ ମାଛ ହେରିକା ନେଇକି ଆସିବା ଭାରି। ଏବେ ଘରକୁ ପଳେଇ ଆସିଲୁ, ମାନେ ଅଧ ଘଣ୍ଟାରେ କାମ ସାରିକି ଆସିଲୁ, କାହିଁକିନା ଯେଉଁ ଭଳିଆ ଖରା, ମାନେ ମୁଁ ଖାଲି ଗଲି ପରିବା ଆଉ ମାଛ ନେଇକି ଆସିଲି। ଆଉ ଗୋଟେ ଜିନିଷ ଦେଖାଉଛି ମୁଁ କ'ଣ ନେଇକି ଆସିଛି। ଦେଖନ୍ତୁ ଶୁଖୁଆ, ଏଇଟା କେତେ 100 ଗ୍ରାମ ଅଛି, ମାନେ 150 ଟଙ୍କା ନେଲା। ଯାହା ହଉ, ମଝିରେ ମଝିରେ ଟିକେ ଏଇନା ଏଇ ଯେଉଁ ଖରା ହେଉଛି, ପଖାଳକୁ ପୁରା ଶୁଖୁଆ ଭଜା ପୁରା ମାଡ଼ଟା ହେବ। ଆଉ ଏଠି ହଜବେଣ୍ଡ ଦେଖନ୍ତୁ, ସିଏ ତାଙ୍କର ଡାଲି ପାଇଁ ସବୁ ରେଡ଼ି କଲେଣି। ସିଏ ଖାଇବେ ଭାତ ଡାଲି ଆଉ କ'ଣ ମାଛ ଭଜା। ମୋର ପଖାଳ ଭାତକୁ ମାଛ ଭଜା। ଆଉ ମୋ ଦାନ୍ତ ଦେଖନ୍ତୁ ନାଲି ଦେଖାଉଛି। ଆସିଲା ବେଳକୁ ଆକ୍ଚୁଆଲି ଗୋଲା ଆଇସ୍କ୍ରିମ୍ କିଣିକି ଆଣିଲି, ଆଉ ଖରା ଯେଉଁ ରେଟ୍ରେ ହେଉଛି, ମୁଁ କହିଲି ମୁଁ ଆଉ ଖାଇଦେଉଛି, ଆଉ ୱେଟ୍ କରିବିନି। ସେ ୱେଟ୍ କଲା ବେଳକୁ ସେ ଆଇସ୍କ୍ରିମ୍ ପୁରା ଆଉ ନଥିବ, ପୁରା ଗରମ ହେଇଯାଇଥିବ। ତ ଚାଲନ୍ତୁ ଜଲ୍ଦି ମାଛ ହେରିକା ଧୁଆ ଧୁଇ କରିକି ମୁଁ ଭାଜିଦିଏ। ଆଉ ଆଜି ପଖାଳ ଭାତକୁ ମାଛ ଭଜା ଆଉ ଡାଲି ମୁଁ ରାତି କରି ଖାଇବି। ଆଉ ଖରା ପୁରା ଇଏ, ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ ସାରିନେବା, ଭୋକ ବହୁତ ଜୋରେ କଲାଣି। ଏବେ ଆମେ ଏଇଠି ବସିଲୁ ଖାଇବା ପାଇଁ, ଆଉ ଟାଇମ୍ ଆସିକି ହେଲାଣି 2:20, କାହିଁକିନା ସବୁ ତ ଆଜି ତ ଲେଟ୍ ଲେଟ୍ ହିଁ ହେଉଛି। ଦେଖନ୍ତୁ ମୁଁ ଚାଇଁ ପଖାଳ କରିଦେଲି, ଆମ୍ବ, ମାଛ ମଞ୍ଜି, ମାଛ ଭଜା, ବଡ଼ି ଚୁରା, ଆଳୁ ଚକଟାକୁ ପିଆଜ ଲଙ୍କା ଟିକେ ପାଗ। ଆଉ ଇଏ ଏଠି ଭାତକୁ ତାଙ୍କର ଡାଲି ପୁରା ଡାଲ ଫ୍ରାଏ କରିଦେଇଛନ୍ତି। ତମେ ଖାଅ, ମୁଁ ମୋର ଆରାମସେ ପଖାଳ ଟିକେ ଖାଉଛି। ଆଉ ଚାଲନ୍ତୁ ଆଉ ୱେଟ୍ କରିବାନି, ଏବେ ଖାଇ ବସିବା। ରୋଷେଇ କରିକି ପୁରା କ'ଣ କହିଲେ ପୁରା ଝାଳ ନାଳ, ମାନେ ଆଉ କିଛି ନାହିଁ ରୋଷେଇ ଘରେ। ତ ସେ ଫ୍ୟାନ୍ ତ ଯାହା ସେ ଗ୍ୟାସ୍ ଫୋପାଡ଼ୁଛି, ପୁରା ଗରମ ଗ୍ୟାସ୍, ତା ସାଙ୍ଗରେ ଇଏ ପୁରା ମାନେ କ'ଣ କହିଲେ ଏମିତି ଲାଗୁଛି ମାନେ ଏମିତି ରୋଷେଇ ପୁରା ମାନେ କଣ୍ଟିନ୍ୟୁ ଚାଲିଛି ପୁରା। ଚାଲ ଖାଇନି, ଖାଲି ଭାତଟା ସକାଳୁ କରିଦେଇଥିଲେ ହେଇଥାନ୍ତା, କିନ୍ତୁ ତରତରରେ ସବୁ କରିବାକୁ ଗଲା। ଶାନ୍ତି ଯାହା ଥାଉ ନଥାଉ, କିନ୍ତୁ ପଖାଳ ଖାଇଲା ପରେ ତାର ମଜାଟା ଆଉ କୋଉଠି ନାହିଁ। ଖାଇ ଚାଲନ୍ତୁ ଖାଇନେବା, ଖାଇକି ତାପରେ ଏପଟେ ଆମର ଦୃଶ୍ୟମ 2 ଚାଲିଛି। ଆମେ ଏଇ ମୁଭିଟା ଦେଖିବା ପାଇଁ ଯାଇଥିଲୁ ହଲ୍। ଆଜି ବହୁତ ବହୁତ ଟାଇମ୍ ପରେ ଏଇଟା ଦେଇଛି ବୋଧେ, ମୁଁ ଦେଖି ଦେଇଥିବ ବୋଧେ ମେ ବି, କିନ୍ତୁ ଆଜି ଦେଲା। ମୁଁ କହିଲି ଚାଲ ଏଇଟା ଲଞ୍ଚକୁ ମୁଭି ମଜା ଆସିଗଲା ୱିକେଣ୍ଡ ପୁରା। ଆଉ।
ବାହାରିଗଲୁ, ଯାଉଛୁ ଟିକେ ଏଇଠି ବୁଲିବା ପାଇଁ। ଦ୍ୱିପହରେ ଖାଇସାରିଲା ପରେ ଯିଏ ଯୁଆଡ଼େ ଶୋଇପଡ଼ିଥିଲୁ। ହଜବେଣ୍ଡ ବସିକି ତାଙ୍କର ସିଏ ବସିକି ସବୁ କ'ଣ ମୁଭି କ'ଣ ଚାଲିଥିଲା, ହଁ ଦୃଶ୍ୟମ 2 ଚାଲିଥିଲା। ତାପରେ ତାଙ୍କ କ'ଣ ପୁରୁଣା ମୁଭି ସବୁ ଦେଉଥିଲା, ସେ ବସିକି ଦେଖୁଥିଲେ। ତାପରେ ତାଙ୍କର ତ ମ୍ୟାଚ୍ ଷ୍ଟାର୍ଟ ହେଇଗଲା। ଆଜି ମୁମ୍ବାଇ ଇଣ୍ଡିଆନ୍ ସାଙ୍ଗରେ କାହାର ମ୍ୟାଚ୍ ଥିଲା?
ହାଇଦ୍ରାବାଦ।
ହାଇଦ୍ରାବାଦ। ସେ ସେଇଟା ବସି ଦେଖୁଥିଲେ। ତ ମୁଁ ଆସିକି ଏପଟେ ଏସି ଲଗେଇକି ପୁରା ଶୋଇପଡ଼ିଛି। ତାପରେ ଉଠି ଟାଇମ୍ ଆସିକି ହେଇଗଲାଣି କେତେବେଳେ, 4:30 ହେଲାଣି। 4:30 ବେଳକୁ ଭାଇ ଆସିଥିଲା। ସିଏ ଆସିଲା ପରେ ଏମିତି ଗପସପ ଗପସପ ହେଇ ହେଇକି ଚାଲିଲା। ତାପରେ ସିଏ ଗଲା 7ଟା ବେଳକୁ। ତାପରେ ଆମେ ଏବେ ଟିକେ ବାହାରିଲୁ ବୁଲିବା ପାଇଁ, ଆଉ କିଛିଟା ଛୋଟ ମୋଟ ଜିନିଷ ଅଛି କିଣିବା ପାଇଁ, ତ ଯାଉଛି। ଚାଲନ୍ତୁ ଏବେ ଟିକେ ଯିବା ଆଉ ବୁଲାବୁଲି କରିଦେଇକି। ଆଉ ରାତିରେ ତ ଆଉ ଡିନର୍ କିଛି ମାନେ ଘରେ କରିବାର ନାହିଁ, କାହିଁକିନା ଦିନ ବେଳେ ଫୁଲି ପୁରା ଦବେଇକି ଦୁଇ ଜଣ ମିଶିକି ଦବେଇକି ପୁରା କହିବାକୁ ଗଲେ ଭୋକ ବି ସେତିକି ଜୋରେ କରୁଥିଲା। ତ ଦେଖିବା, ବୁଲାବୁଲି କରିକି ଆଉ ଯାହା ଅଛି ଛୋଟ ମୋଟ ଜିନିଷ କିଣାକିଣି କରିକି ତାପରେ ଖାଉ ଗଳି ଟିକେ ଯିବା, ଖାଇବା ପିଇବା କରିକି ଆସିବା। ଆଉ ଏବେ ଆସିକି ଆମେ ଷ୍ଟାର ବଜାରରେ ପହଞ୍ଚିଗଲୁ। ଆଉ ଚାଲନ୍ତୁ ଭିତରକୁ ଯିବା, ଯାଇକି ସେଠୁ ସବୁ ଜିନିଷ ଯାହା ଅଛି ନେଇକି ଆସିବା। ଏବେ ଜୁଡ଼ିଓ ଆସିଗଲୁ। ଜୁଡ଼ିଓରୁ ଟିକେ କ'ଣ ଡ୍ରେସ୍ ହେରିକା ନେବା ଟିକେ। ଏଇ ଡଲ୍ ଗୁଡ଼ାକ ବଢ଼ିଆ ହେଇଛି, ଗିଫ୍ଟ ଦେବା ପାଇଁ ବଢ଼ିଆ ଲାଗୁଛି ପୁରା। ହଜବେଣ୍ଡ ଗଲେଣି, କିଣାକିଣି ଅଲମୋଷ୍ଟ ହେଇଗଲାଣି ଖାଲି। ଏବେ କିଣାକିଣି ସରିଗଲା, ତଳକୁ ଯାଉଛୁ, ବିଲ୍ ପେମେଣ୍ଟ କରିଦେବା, କରିଦେଇକି ତାପରେ ଖାଉଗଳି ବାହାରିବା ଖାଇବା ପାଇଁ। ଆଉ ଏବେ ମୁଁ ଷ୍ଟାର ବଜାରରୁ ବାହାରିଲି।
देख आगे से ना।
ଆଉ ହଁ, ମାନେ ଏତେ ହେକ୍ଟିକ୍ ତା ଭିତରେ ନା, ସିରିୟସଲି, ମାନେ ମୁଁ ଆଉ ନେକ୍ସଟ ଟାଇମ୍ ଆସିବି ବି ନା। ଆଉ ଯେବେ ବି ଆସିବି କେବେ ବି ୱିକେଣ୍ଡ ମାନେ ଆସିବିନି। ଆଉ ଯଦି ବି ଆସୁଛି ସକାଳେ ଆସୁଛି। ଜିନିଷ କ'ଣ ତାଙ୍କର ଏଠି ମାନେ କହିବାକୁ ଗଲେ 15ଟା କି 20ଟା କାଉଣ୍ଟର ଅଛି, ଆଉ ସେଠି ଏତେ ସ୍ଲୋ କାମ, ମାନେ ସତ କଥା, ମାନେ ଲୋକେ ଦୁଇଟା ଜିନିଷ ବି ଧରିଛନ୍ତି ପେମେଣ୍ଟ କରିବା ପାଇଁ, କାର୍ଡ଼ରେ ହଉ କିମ୍ବା UPI, ଆପଣ ଯାହା ବି କରନ୍ତୁ, ତାଙ୍କର ପେମେଣ୍ଟ ପ୍ରୋସେସ୍ ଏତେ ସ୍ଲୋ। ମାନେ ମୁଁ ଠିଆ ହେଇଛି 15-20 ମିନିଟ୍ ହେଇଗଲା। ଏଇଥିରେ ତ ଲାଇନ୍ରେ ଆମେ ଠିଆ ହେଇଛୁ ମାନେ ଜିନିଷ ବିଲ୍ କରିବୁ ବୋଲି, ଆଉ ତା ସାଙ୍ଗରେ ଏମିତି, ଆଉ ତା ମାନେ ୱିକେଣ୍ଡ ସକାଶେ ଏତେ ଲୋକ ଭିଡ଼ରେ, ବାପରେ ବାପ। ମାନେ ଆଜି ପୁରା ଡି ମାର୍ଟ ଗଲେ ବି ଏତେ ମାନେ କ'ଣ କହିଲେ ଚିଡ଼ଚିଡ଼ କେବେ ଲାଗେନି, କିନ୍ତୁ ଆଜି ଏଇଠି ଏତିକି ଜିନିଷ ପାଇଁ ଏତେ ଟାଇମ୍। ଅଳ୍ପ ଜିନିଷ ବି ଆମର ମାନେ ଲେସ୍ ଦ୍ୟାନ୍ କାଉଣ୍ଟର ଯେଉଁଠି ମାନେ 2ଟା କି 3ଟା କି 10ଟାରୁ କମ୍ ଜିନିଷ ହେଲେ ବି ନା, ମୁଁ ସେଇଠି ହିଁ ସେଇ କାଉଣ୍ଟରରେ ଠିଆ ହେଇକି ବି ମାନେ ମୋତେ 45 ମିନିଟ୍ସ ଆହୁରି ଉପରକୁ ମାନେ ମୁଁ ସେଠି ଠିଆ ହେଇଛି ୱେଟ୍। ଆଉ ସବୁଠୁ ମାନେ ଇଏ ଲାଗିଲା ଯେତେବେଳେ ପେମେଣ୍ଟ କରୁଥିଲି କାର୍ଡ଼ରେ, ସିଏ ବି ମାନେ ବୁଲୁଛି ବୁଲୁଛି, ସିଏ ରହୁନି, କ'ଣ କହିବ। ଚାଲନ୍ତୁ, ଜିନିଷ ତ କିଣାକିଣି ସରିଗଲା। ଏବେ ଆକ୍ରୁଡ଼ି ଖାଉ ଗଲି ଟିକେ ଯିବା, ସେଠି କ'ଣ ଟିକେ ଖାଇବା ଖାଇଦେଇକି ତାପରେ ବ୍ୟାକ୍ ଟୁ ଘରକୁ ପଚାଶ। ଆମର ଏଇଠି ହିଁ ଗୋଟେ ମାନେ କହିବାକୁ ଗଲେ ପୁରା ଦେଢ଼ ଘଣ୍ଟା ଏଇଠି ପୁରା ପଳେଇଲା। ଷ୍ଟାର ନାଁକୁ ଷ୍ଟାର ବଜାର। ଚାଲନ୍ତୁ ଯିବା ଏବେ। ଆଉ ଏବେ ଆସିକି ଆମେ ଆକ୍ରୁଡ଼ି ଯେଉଁ ଖାଉ ଗଲିରେ ପହଞ୍ଚିଗଲୁ। ଚାଲନ୍ତୁ ଆପି ଗୋଟେ ଅର୍ଡ଼ର ଦେଇଦେବା, ଆଉ ଆପି ଖାଇସାରିଲା ପରେ ତାପରେ ରୋଲ୍ ପାଇଁ କହିବା। ଆଉ ଏଇଠି ଏବେ ମସଲା ଆପି ପଳେଇ ଆସିଲା, ଆଉ ତା ସାଙ୍ଗରେ ଟିକେ ଚଟଣିକୁ ଆଉ ଏପଟେ ଟିକେ ଖଟା ଖଟା ଭଳିଆ ଟିକେ ଚଟଣି। ତ ଚାଲନ୍ତୁ ଏବେ ଖାଇ ନେବା। ଆଉ ହଜବେଣ୍ଡ ସେଇଠି ରୋଲ୍ ପାଇଁ ଯାଇଛନ୍ତି, ସେ ନେଇକି ଆସିଲେ ତାପରେ ଖାଇବା ମିଶିକି। ଆଉ ସୋ ସେଇଠି ଏବେ ଆମେ ଯେଉଁ ମୁଁ ଖାଇଲି ଆପି ଆଉ ସେ ଚିକେନ୍ ରୋଲ୍ ଆଣିଥିଲେ, ତ ତାକୁ 1/2 କରିଦେଇଥିଲି, ଖାଇଦେଲୁ। କାହିଁକିନା ଆପି ମାନେ 6ଟା ଖାଇଲା ପରେ ପୁରା ପେଟ ଫୁଲ୍ କହିବାକୁ ଗଲେ। ଖାଇଦେଇକି ଏବେ ଟିକେ ବାହାରିଲୁ, ଯାଉଛୁ ମୋଜିତ ଟିକେ ପିଇ ଦେଇକି ତାପରେ ଷ୍ଟ୍ରେଟ୍ ଘରକୁ ପୁରା ରିଟର୍ନ ପୁରା। ଆଉ ଝାଳ ଏତେ ଜୋର ଯେ ମାନେ ଆଉ କୁହନ୍ତୁନି, କେମିତି ଘରେ ଯାଇକି ଆରାମସେ ପହଞ୍ଚିବା। ଏଇଟା ହେଉଛି ରେଲୱେ ଷ୍ଟେସନ ପାଖ। ପୁରା ଆଜି ପୁରା କ'ଣ କହିଲେ, ପୁରା ଝାଳରେ ପୁରା ମୁଁ ପୁରା ମାନେ ପୁରା ଏକାଥରେ ପୁରା ମାନେ ଗାଧେଇ ଗଲିଣି। ସେଠୁ ଶର୍ମା କିଙ୍ଗରୁ ଯାଇକି ସାଙ୍ଗେ ସାଙ୍ଗେ ମୋଜିତ ଅର୍ଡ଼ର କରିଦେଇଥିଲି ଥିଲା, କାହିଁକିନା ଆଜି ୱିକେଣ୍ଡ ମାନେ ପୁରା ସେ ପ୍ରିପେୟାର କରିକି ରଖୁଛନ୍ତି।
तरीके का इम्पैक्ट डाला है आरसीबी के लिए विराट कोहली ने और फैफ ने।
ମୁଁ କହିଲି ଆକୁ ପିଇଲା ପରେ ଯାଇକି ଶାନ୍ତି।
बल्लेबाजी के लिहाज से तो फैफ की एज बढ़ रही है, स्ट्राइक रेट विराट कोहली के रन से बैट से रन बहुत आ रहे हैं,
ୟାର ଲିକ୍ୱିଡ଼ଟା ଆଣିବାକୁ ପଡ଼ିବ, ମାନେ ଆମେ ପ୍ରାୟ ଟାଇମ୍ ବାହାରେ ବି ପିଉଛୁ 100 ଟଙ୍କା ଲେଖା ଦେଇକି, କିନ୍ତୁ ଆଉ ମନେ ହିଁ ପଡ଼ୁନି ତା ଲିକ୍ୱିଡ଼ ଆଣିବା ପାଇଁ।
कब कैसे मिला? बहुत ज्यादा मिलना चाहिए।
ଲୋନାବାଲା ଯେତେବେଳେ ଆମେ ଯାଉଛୁ ସେଇଠି ମାନେ ଯେଉଁ ମଦନ ଲାଲ ଚିକି ଯେଉଁ ସବୁ ସେଇ ଇଏରେ ସେଇଠି ମିଳିଯାଉଛି।
बढ़िया बढ़िया शॉट लगा रहे हैं,
ଆଉ ସେଇ ବର୍ଷା ଟାଇମ୍ରେ ଗଲେ ହିଁ ସେଇ ଟାଇମ୍ରେ ନେଇ ଆସୁ, ହଁ, ମାନେ 3-4 ମାସ ଆରାମସେ ପଳାଏ।
बल्लेबाजी कर रहे हैं।
ଆଉ ଇଏ ଖରାକୁ ଏଥର ରହି ହେଉନି, ଯେତେବେଳେ ଗଲେ କେତେବେଳେ ମୋଜିତ, କେତେବେଳେ ଯେଉଁ ଇଏ ଆରିକା କ'ଣ କହିଲେ ବାଦାମ ସେକ୍ ଆରିକା ଏଗୁଡ଼ା ସବୁ ପିଇ ଦେଉଛୁ।
आरसीबी की तरफ से डुप्लेसी ने 730, उसके बाद विराट कोहली, फिर ग्लेन मैक्सवेल, और उसके बाद वाले जो नाम आ रहे हैं उनके बारे में तो कम ही बात की जाए तो सही होगा।
ମୁଁ କହିଲି ଏଇଠି 50-100 ଟଙ୍କା ଲେଖା ଯାଉଛି, କିନ୍ତୁ ଘରେ ବନେଇକି ପିଇବାକୁ ଆମର ମନେ ହିଁ ପଡ଼ୁନି।
ये तीन जो स्तंभ रहे हैं आरसीबी के लिए।
ଚାଲନ୍ତୁ, ମୁଁ ତ ପିଇବା ଗଲେଣି, ଗାଡ଼ିରେ ବସି ବସି ପିଇକି ଘର ବନ୍ଦ ପଳେଇବି।
बहुत ही अच्छा ओवर यहाँ पर घटा है, सेंसिबल बैटिंग।
ଏଇଠି ଛତ୍ରପତି ଶିବାଜୀ ମହାରାଜାଙ୍କର ତାଙ୍କର ଗୋଟେ କ'ଣ ପ୍ରତିଷ୍ଠାନ ଗୋଟେ ମାନେ ସେଠି ଇନାଗ୍ରେସନ୍ କରୁଥିଲେ, ସେଇଥିପାଇଁ ପୁରା ଢୋଲ ଫୋଲ ବଜେଇକି ଆଉ ପିଲାଙ୍କର ଏତେ ବଢ଼ିଆ ଆକ୍ଟିଭିଟି ସେମାନେ କରୁଥିଲେ ନା, ବହୁତ ଛୋଟ ଛୋଟ ଛୁଆ ପୁରା ନିଆଁ ସହିତ କେମିତି ଆକ୍ଟିଭିଟି ସେଟା ସେ ପୁରା ଦେଖାଉଥିଲେ ପୁରା। ଚାଲନ୍ତୁ ଏବେ ଘରକୁ ଯିବା, ଆଉ କାହିଁକିନା ଆସିକି ହେଇଗଲାଣି 9:30, ଜଲ୍ଦି ଜଲ୍ଦି ଯାଇକି ପୁଣି ଘରେ ପହଞ୍ଚିବାର ଅଛି। ଏବେ ଆମେ ପଳେଇ ଆସିଲୁ ଆଉ ଗାଡ଼ିରେ CNG ଯେଉଁ ଭରିବା ପାଇଁ, କାହିଁକିନା ଅଲରେଡ଼ି CNG ସରିଯାଇଥିଲା, ପେଟ୍ରୋଲରେ ଚାଲିଥିଲା ଗାଡ଼ି। ଆଉ କାଲିଠୁ ପୁଣି ରେଗୁଲାର ଅଫିସ୍ ଷ୍ଟାର୍ଟ ହେଇଯିବ, ଆଉ ଟାଇମ୍ ବି ହେବନି ଗାଡ଼ିରେ CNG fill up କରିବାକୁ। ମୁଁ କହିଲି ଏଇ ବାଟେ ତ ଦେଇକି ଯାଉଛେ, ଚାଲ CNG ପକେଇ ଦେଇକି ବ୍ୟାକ୍ କରିଯିବା ଘରକୁ। ଲମ୍ବା ଲାଇନ୍ ଲାଗିଛି ପୁରା। ଏବେ ଆସିକି ଘରେ ପହଞ୍ଚିଗଲୁ, ଆଉ ଟାଇମ୍ ଦେଖନ୍ତୁ ଆସିକି 11ଟା ବାଜିଗଲାଣି, କାହିଁକିନା ସେଠି CNG ଆରିକା ପକେଇଲୁ ଆଉ ମୋଜିତ ପାଇଁ ଟିକେ ସେପଟେ ରହିଲୁ ବୋଲି ଟାଇମ୍ ଲାଗିଗଲା। ତ କହିବାକୁ ଗଲେ ପୁରା ଟାୟାର୍ଡ଼, ଯାଉଛୁ ଯାଇକି ଫ୍ରେଶ୍ ହେଇକି ରେଷ୍ଟ ନେବାର ଅଛି, କାଲିଠୁ ପୁଣି ଡେଲି ୱାର୍କ ଷ୍ଟାର୍ଟ ହେଇଯିବ। ସୋ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରିନେଉଛି। ଆଶା କରୁଛି ଆଜିର ସଣ୍ଡେ ବ୍ଲଗ୍ ରୁଟିନ୍ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦେବେ ଆଉ କମେଣ୍ଟ ଦେବାକୁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର, ଜୟ ଜଗନ୍ନାଥ।